ଦେଖ, ତମେ କ'ଣ କରିବ ନ କରିବ ମୁଁ ସେ ବିଷୟରେ ଜାଣିନି। ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଡକେଇଛି, ସେମାନେ ଆସି ପହଞ୍ଚିଯିବେ। ତମେ ଟ୍ରିଟମେଣ୍ଟର ଆକ୍ଟିଂ ଷ୍ଟାର୍ଟ କର।
ସିଷ୍ଟର, ଇଞ୍ଜେକ୍ସନ ରେଡି କର, କ୍ୱିକ୍।
ଆପଣ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ, ଯାହା।
ଦୁର୍ଗା, ଦୁର୍ଗା, ତୋର କ'ଣ ହେଇଛି? ଡାକ୍ତର, ଦୁର୍ଗାର କ'ଣ ହେଇଛି?
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେଲେ କେମିତି? ଡାକ୍ତର, ଦୁର୍ଗା ଏବେ କେମିତି ଅଛି?
ଖୁବ୍ ଭଲ ନହେଲେ ବି ଆଗ ଅପେକ୍ଷା ବେଟର ଅଛନ୍ତି ଏବେ। କିନ୍ତୁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ଲଡ ଦେବାକୁ ପଡ଼ିବ। ତାଙ୍କ ବ୍ଲଡ ଗ୍ରୁପ ମିଳିବା ବି ଭାରି କଷ୍ଟକର।
ତାହେଲେ ତ ଦୁର୍ଗାର ଘର ଲୋକମାନଙ୍କୁ ଖବର ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ମୁଁ ଖବର ଦେଇଦେଇଛି। ଯେତେବେଳେ ଆକ୍ସିଡେଣ୍ଟ ହେଲା ମୁଁ ଆପଣଙ୍କୁ ଫୋନ୍ କରିଥିଲି, ସେତେବେଳେ ତାଙ୍କ ଘରୁ ବି ଫୋନ୍ ଆସିଥିଲା। ମୁଁ ତାଙ୍କୁ ହସ୍ପିଟାଲର ଆଡ୍ରେସଟା ଦେଇଦେଇଛି। ମୁଁ ଭାବୁଛି ଏବେ ଏସବୁ ଆଲୋଚନା କରିବାର ସମୟ ନୁହଁ। ଯେମିତି ହେଲେ ଆମକୁ ବ୍ଲଡ଼ ଆରେଞ୍ଜ କରିବାକୁ ପଡ଼ିବ। ଆଚ୍ଛା ଡକ୍ଟର, ତାଙ୍କ ବ୍ଲଡ଼ ଗ୍ରୁପ୍ କ'ଣ?
ବି ନେଗେଟିଭ।
ମୋର ତ ସେଇଆ, ବି ନେଗେଟିଭ୍।
ଓ thank ଗଡ୍। ବୁଝିଲେ ମ୍ୟାଡ଼ାମ, ୟାଙ୍କୁ ଆପଣ ଧନ୍ୟବାଦ ଦେବା ଉଚିତ। ଏ ଯଦି ୟାଙ୍କୁ ଠିକ ସମୟରେ ହସ୍ପିଟାଲକୁ ଆଣିନଥାନ୍ତେ ନା, କ'ଣ ଯେ ହେଇଥାନ୍ତା।
ଆପଣ କାହିଁକି ସମୟ ନଷ୍ଟ କରୁଛନ୍ତି? କାହିଁକି ସମୟ ନଷ୍ଟ କରୁଛନ୍ତି? ଏସବୁ ଗପିବାର ସମୟ ନୁହଁ। ଆପଣ ନେଇଯାଆନ୍ତୁ, ମୋ ଦେହରେ ଯେତେ ବ୍ଲଡ଼ ଅଛି ସବୁ ନେଇଯାଆନ୍ତୁ, ହେଲେ ଦୁର୍ଗା ବଞ୍ଚିବା ଦରକାର। ଆପଣ ବୁଝୁଛନ୍ତି ନା? ଚାଲନ୍ତୁ, ଚାଲନ୍ତୁ, ଜଲ୍ଦି ଆସନ୍ତୁ, ଆସନ୍ତୁ, ମୋ ସାଙ୍ଗେ ଆସନ୍ତୁ, ଆସନ୍ତୁ।
ଅଜୟ, ତମକୁ ଯିଏ ଫୋନ କରି କହିଥିଲେ ସେ ଏଇ ହସ୍ପିଟାଲର ନାଁ କହିଥିଲେ ତ?
ହଁ ତ, ମୋତେ ସେ ଏଇ ହସ୍ପିଟାଲର ଆଡ୍ରେସ୍ ଦେଲା।
କିନ୍ତୁ ଏଠି ଦୁର୍ଗା ତ ନାହିଁ। ଆଉ ତା ଛଡ଼ା ଆମେ ଯୋଉ ଝିଅର ଖବର ଶୁଣିଲୁ ଯେ ତାର ଆକ୍ସିଡେଣ୍ଟରେ ସ୍ପଟ ଡେଥ୍ ହେଇଛି, ମୁଁ ସେତେବେଳେ ବହୁତ ଡରି ଯାଇଥିଲି ଅଜୟ। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ସେ ଝିଅ ଆମ ଦୁର୍ଗା ନୁହଁ।
ମୁଁ ଗୋଟେ କଥା ଭାବୁଛି ଅନ୍ତରା, ଯୋଉ ଲୋକଟା ଫୋନ୍ ରିସିଭ୍ କଲା ସେ ମୋତେ ମିଛ କାହିଁ କହିଲା?
ସେସବୁ କଥା ପରେ। ଆମକୁ ଦୁର୍ଗାର ଖବର ନେବାକୁ ପଡ଼ିବ, ମାନେ ସେ କୋଉଠି ଅଛି, କେମିତି ଅଛି, ଆମକୁ ସବୁ ଖବର ନେବାକୁ ପଡ଼ିବ। ତମେ ଆଉ ଟିକେ ଫୋନ ଲଗେଇଲ।
ହଉ, ମୁଁ ଫୋନ୍ କରୁଛି, ରୁହ।
ହଁ ବେଟା, କହ।
ହଁ ମମ୍, ନାଇଁ, ତମେ କହିଥିଲ ତ ହସ୍ପିଟାଲରେ ପହଞ୍ଚି ଏଠି କ'ଣ ଚାଲିଛି ସେ ବିଷୟରେ ଫୋନ୍ କରିବାକୁ, ମୁଁ ସେ ପାଇଁ କଲ୍ କଲି।
ଲେଟେଷ୍ଟ ନ୍ୟୁଜ୍ କ'ଣ କହ।
ତମେ କହିବା ହିସାବରେ ସବୁ କିଛି ଠିକ୍ଠାକ୍ ଚାଲିଛି। ଏବେ ଦୁର୍ଗାକୁ ବୋଧେ ଇଞ୍ଜେକ୍ସନ୍ ଦିଆହେବ, ତାପରେ ତା ସାଙ୍ଗମାନଙ୍କ ଆଗରେ ମୁଁ ବ୍ଲଡ଼ ଦେବାର ଡ୍ରାମା କରିବି।
ବାह ବେଟା ବାह, I am proud of you. କ'ଣ କରିବାର ଅଛି ସେଇଟା ତୋର ମନେ ଅଛି ତ?
ମମ୍, ଦୁର୍ଗା ଦେବୀ କେବେ କିଛି ଭୁଲନ୍ତିନି, ଆଉ ମୁଁ ତାଙ୍କ ପୁଅ ହେଇ ମୁଁ କେମିତି ଭୁଲିବି? ମମ୍, ତମ ପ୍ଲାନ୍ର ରେଜଲ୍ଟ କ'ଣ ହେବ ମୁଁ ସେ ବିଷୟରେ ଜାଣିନି। ତମ କହିବା ହିସାବରେ ମୁଁ ଯାହା ସବୁ କରୁଛି ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ଏନ୍ଜୟ କରୁଛି ମମ୍।
ଆଗକୁ ଆହୁରି ଅନେକ କାମ ତୋର କରିବାକୁ ବାକି ଅଛି। ଜଷ୍ଟ ୱେଟ୍, ତୁ ସେଇଠି ଥା, ମୁଁ ଆସୁଛି। ଆଉ ଗୋଟେ କଥା କହିଦଉଛି ବେଟା, ସବୁ କିଛି ପରଫେକ୍ଟଲି ପ୍ଲାନ୍ ଅନୁସାରେ ହବା ଦରକାର। ତା ନହେଲେ ଜିତିବାକୁ ଯାଉଥିବା ବାଜି ଆମେ ହାରିଯିବା।
ଓ ମମ୍, don't worry, ସେମିତି କିଛି ବି ହବନି। ତମ ପୁଅ ୱିନର, ଆଉ ସେ ୱିନ୍ କରି ଦେଖେଇବ।
ଓକେ, ମୁଁ ଏଇଆ ହିଁ ଚାହେଁ।
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ମୁଁ ରିତୁ କହୁଛି, ଦୁର୍ଗାର ସାଙ୍ଗ। ହେଲେ ଆପଣ କିଏ କହୁଛନ୍ତି?
ମୁଁ ଅଜୟ କହୁଛି। ଦୁର୍ଗା ଏବେ କୋଉଠି ଅଛନ୍ତି? ସେ କେମିତି ଅଛନ୍ତି?
ଦୁର୍ଗା ଏବେ ହସ୍ପିଟାଲରେ ଅଛି, ତାର ଏବେ ସେନ୍ସ ନାହିଁ।
କୋଉ ହସ୍ପିଟାଲରେ ଅଛି ସେ?
Apex hospital.
Apex? କିନ୍ତୁ ମୁଁ ତ ଟିକେ ଆଗରୁ ଜଣଙ୍କୁ ଫୋନ୍ କରିଥିଲି, ସେ ମୋତେ ଅନ୍ୟ ହସ୍ପିଟାଲର ଆଡ୍ରେସ୍ ଦେଲେ। ଆମେ ସେଠି ଯାଇ ଖୋଜାଖୋଜି କରିସାରିଲା ପରେ ପାଇଲୁନି, ସେଥିପାଇଁ ମୁଁ ପୁଣି ଥରେ ଟ୍ରାଏ କଲି। ଆଚ୍ଛା, ସେତେବେଳେ ଫୋନ୍ କିଏ ରିସିଭ୍ କରିଥିଲେ? ମୋତେ ମିଛ କ'ଣ ପାଇଁ କହିଲେ ସେ?
ସେ ହିଁ ଦୁର୍ଗାକୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି, ଆଉ ମତେ ବି ସେ ହିଁ ଫୋନ କରି ଡାକିଲେ। ଦୁର୍ଗାର ଏମିତି କଣ୍ଡିସନ ଦେଖି ତାଙ୍କ ମନର ଅବସ୍ଥା ଭଲ ନାହିଁ, ସେ ପୁରା ପାଗଳ ଭଳି ହେଉଛନ୍ତି। ଭୁଲରେ ହୁଏତ ଆଉ କୋଉ ହସ୍ପିଟାଲ ନାଁ ଦେଇ ଦେଇଥିବେ।
ହଉ ହଉ, ତମେ ସେଇଠି ଥାଅ, ଆମେ ଯାଇ ପହଞ୍ଚୁଛୁ।
ଓକେ।
ତମେ କାହା ସହିତ କଥା ହଉଥିଲ ଅଜୟ?
ଦୁର୍ଗାର ସାଙ୍ଗ ରିତୁ ବୋଲି ଜଣେ କିଏ ପିଲା। ଆମ ଦୁର୍ଗା ଏବେ ଆପେକ୍ସ ହସ୍ପିଟାଲରେ ଅଛି।
କିନ୍ତୁ ତମେ ତ କହୁଥିଲ।
ଓହୋ, ଛାଡ଼ ସେସବୁ କଥା, ଆମେ ସେ ବିଷୟରେ ପରେ ଆଲୋଚନା କରିବା। ସେ କ'ଣ କହୁଥିଲା ଯେ ଦୁର୍ଗାର ସେନ୍ସ ନାହିଁ। ଚାଲ, ତା ପାଖକୁ ଜଲ୍ଦି ଯିବାକୁ ପଡ଼ିବ, ଚାଲ।
ହଁ, ଚାଲ।
ବସ ଭାଇ, ଚାଲ।
ଏଇ ଶୁଣ, ଲୋକ ଦେଖିବା ପାଇଁ କେବଳ ବ୍ଲଡ ଲାଗିବ, କିନ୍ତୁ ପେସେଣ୍ଟ ଦେହକୁ ଯେମିତି ଗୋଟାଏ ବି ବୁନ୍ଦା ବ୍ଲଡ ନଯାଏ।
କିନ୍ତୁ କାହିଁକି ସାର୍?
ଚୁପ୍, ପ୍ରଶ୍ନ ପଚାରନି, ଯାହା କହିଲି ସେୟା କର।
ମାଙ୍କ ପୂଜା ପାଇଁ ମୁଁ ଫୁଲ ନେଇକି ଯାଉଥିଲି, ଏସବୁ ଫୁଲ ତଳେ ପଡ଼ିଗଲା। ଏଇଟା ତ ଅଶୁଭ। ମା, କାହିଁକି ମୋ ମନକୁ ପାପ ଛୁଉଁଛି? ହ୍ୟାଲୋ।
ମାଉସୀ, ଦୁର୍ଗାର ଆକ୍ସିଡେଣ୍ଟ ହେଇଯାଇଛି, ଏବେ ସେ ହସ୍ପିଟାଲରେ ଅଛି ମାଉସୀ।
କୋଉ ଡାକ୍ତରଖାନାରେ ଅଛି? ମୁଁ ଏବେ ଯିବି ତା ପାଖକୁ।
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ଆମେ ଦି ଜଣ ତ ଏବେ ହସ୍ପିଟାଲ ଯାଉଛୁ, ତମର ଆସିବାର ଦରକାର ନାହିଁ। ମୁଁ ଦୁର୍ଗା ସହିତ ତମର କଥା କରେଇଦେବି।
ସେ କେମିତି ଅଛି? ତୁ ସବୁ ସତ ସତ କହିବୁ, କିଛି ଲୁଚେଇବୁନୁ ମା।
ହଁ ମାଉସୀ, ମୁଁ ଆପଣଙ୍କୁ କଲ୍ କରିବି, ରଖୁଛି।
ମା, ମୋ ଦୁର୍ଗାକୁ ମୁଁ ପୁଣି ଥରେ ପାଇଛି ମା। ମା, ମା, ତାକୁ ସବୁ ବିପଦରୁ ଉଦ୍ଧାର କର ମା।
ଗୁରୁ, ଗୁରୁ, ତୁ ଟେନସନ ହ ନାଇଁ ଗୁରୁ। ତୋ ଟେନସନ ଦେଖିକି ମୋର ବିପି ବଢି ଯାଉଛି। ଆଉ ଲଲିତା।
ପେସେଣ୍ଟଙ୍କର ସେନ୍ସ ଫେରିଛି, ଆପଣମାନେ ଦେଖିପାରନ୍ତି।
It's a miracle. ୟାଙ୍କୁ ଆପଣ ଯେଉଁ ଅବସ୍ଥାରେ ହସ୍ପିଟାଲକୁ ନେଇ ଆସିଥିଲେ, ଆଙ୍କର ଏତେ ଶୀଘ୍ର ସେନ୍ସ ଫେରିବ ବୋଲି ମୁଁ ଭାବିନଥିଲି। ଏମିତି କଣ୍ଡିସନରେ ପେସେଣ୍ଟ ଏତେ ଶୀଘ୍ର ରିକଭରି କରିବାଟା ମୁଁ ଏଇ ପ୍ରଥମ ଦେଖିଲି।
ମୁଁ ଖୁସି ଡକ୍ଟର, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆଉ ଏସବୁ ସମ୍ଭବ ହେଇଛି କେବଳ ଆପଣଙ୍କ ପାଇଁ, ଏ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ। ଆପଣ ତ ସାଧାରଣ ମଣିଷ ନୁହନ୍ତି, ଆପଣ ଭଗବାନ, ଆପଣ ଭଗବାନ ଡକ୍ଟର। ହେ ଭଗବାନ, ଦୁର୍ଗାର ସେନ୍ସ ଫେରି ଆସେ। ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି ମୁଁ ବୁଝିପାରୁନି ଡକ୍ଟର। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି?
ଧନ୍ୟବାଦ ବରଂ ମୁଁ ଆପଣଙ୍କୁ ଜଣାଇବା ଉଚିତ। ମୁଁ ସିନା ଟ୍ରିଟମେଣ୍ଟ କରିଛି, କିନ୍ତୁ ଆପଣ ୟା ପାଖରେ ରହି ଯେଉଁ ପ୍ରକାର କେୟାର ନେଇଛନ୍ତି, ସେମିତି କ୍ୱଚିତ ଲୋକ କରନ୍ତି। କିନ୍ତୁ ଯାହା ହଉ, ଆକ୍ସିଡେଣ୍ଟ ହେଲା ପରେ ବି ତାଙ୍କର ସେମିତି ବିଶେଷ କିଛି କ୍ଷତି ହୋଇନି।
ମୋ ଝିଅର କେବେ କିଛି କ୍ଷତି ହେବନି ଡକ୍ଟର। ମୁଁ ଯେମିତି ଖବର ପାଇଲି ତୋର ଆକ୍ସିଡେଣ୍ଟ ହେଇଛି, ମୁଁ ମିଟିଂ ଛାଡ଼ି ଚାଲି ଆସିଲି। ବାଟ ସାରା ବହୁତ ଟେନସନରେ ଥିଲି, କେମିତି ତୋ ପାଖରେ ପହଞ୍ଚି ତତେ ଟିକେ ଦେଖିବି। ଯାହା ହଉ, ତୋର ବିଶେଷ କିଛି ହେଇନି।
କିନ୍ତୁ ମ୍ୟାମ୍, ମୁଁ ଏଠି ଅଛି ବୋଲି ଆପଣ କେମିତି ଜାଣିଲେ? ମୋର ଆକ୍ସିଡେଣ୍ଟ ହେଇଛି ବୋଲି ଆପଣଙ୍କୁ କିଏ କହିଲା?
ଏ ସହରର ସବୁ ହସ୍ପିଟାଲରେ ମୁଁ ଡୋନେସନ୍ ଦିଏ, ସେଇଥିପାଇଁ ସବୁ ଡକ୍ଟରମାନେ ମୋତେ ଜାଣିଛନ୍ତି। ଇଏ ଡକ୍ଟର ମୋତେ ଫୋନ୍ କରି କହିଲେ ଯେ ତୋର ଆକ୍ସିଡେଣ୍ଟ ହେଇଛି। ଆଚ୍ଛା ଡକ୍ଟର, ମୋ ଝିଅ ଠିକ୍ ଅଛି ତ?
ହଁ ମ୍ୟାଡ଼ାମ୍, ଆଉ ବିଶେଷ କିଛି କମ୍ପ୍ଲିକେସନ୍ ନାହିଁ। ତେବେ କିଛି ଦିନ ୟାଙ୍କୁ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ।
ଓକେ, କିନ୍ତୁ ଗୋଟେ କଥା, ମୋ ଝିଅର ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ, ତାର ଯାହା ଦରକାର ସବୁ ଇନ୍ ଟାଇମ୍ ଆରେଞ୍ଜ କରିବ। ଆଉ ହଁ, 24 ଘଣ୍ଟା ତା ପାଖରେ ଜଣେ ନର୍ସ ରହିବ।
Don't worry madam, ଆପଣ ଯେମିତି କହୁଛନ୍ତି ସେମିତି ହେବ।
That's good. ତୁ ଏଠି କ'ଣ କରୁଛୁ? ଆଗରୁ ମୋ ଝିଅକୁ ତୁ ମାରିବାକୁ ଚେଷ୍ଟା କରୁଥିଲୁ, ତୋର ଏତେ ସାହସ, ତୁ ଆଜି ଏଠିକି ଚାଲି ଆସିଲୁ?
ମାମୁଁ, ତମେ କ'ଣ କହୁଛ ମୋର କିଛି ବି ବିଶ୍ୱାସ ହଉନି।
ବିଶ୍ୱାସ ମୋର ବି ହଉନଥିଲା ଭଣଜା, କିନ୍ତୁ ଏଇ କଥାଟା ସତ। ଆଦିତ୍ୟ ନିଜେ ଦୁର୍ଗାକୁ ପ୍ରପୋଜ କରିଛି, ଆଉ ଏଇଟା ମୋହିନୀ ପ୍ଲାନରେ ହେଇଛି।
ତା ମାନେ ମା ପୁଅ ଦି ଜଣ ଯାକ ଗୋଟିଏ ବାଟରେ ଚାଲିଛନ୍ତି। ମୋହିନୀ ଆଦିତ୍ୟକୁ ବଳି ପକେଇ ଦେଇପାରେ, କାହିଁକି ନା ଆଦିତ୍ୟ ତା ନିଜ ପୁଅ ନୁହେଁ। କିନ୍ତୁ ଆଦିତ୍ୟ ଯାହାକୁ ନିଜ ଶତ୍ରୁ ବୋଲି ଭାବୁଛି, ତାକୁ କେମିତି ବାହା ହବ?
ଭଣଜା, ଆଦିତ୍ୟ କ'ଣ ଦୁର୍ଗାକୁ ସତରେ ଭଲ ପାଉଛି ନା ତାକୁ ସତ ସତିକା ବାହା ହବ ବୋଲି ଚିନ୍ତା କରିଛି? ଏସବୁ ହଉଛି ମୋହିନୀର ଚାଲ। ମୋହିନୀ ତାକୁ ଏସବୁ କରିବା ପାଇଁ ବାଧ୍ୟ କରିଛି। ମୋହିନୀର କିଛି କଥା ଶୁଣିଲା ପରେ ମୋତେ ବି ସେୟା ଲାଗୁଥିଲା, କିନ୍ତୁ ନୀଳମଣିଠୁ ମୁଁ ଖବର ପାଇଲା ପରେ ମୁଁ ଏକଦମ ସିଓର ହେଇଗଲି।
ମୋହିନୀ ଚାଲ ତ କିଛି ବୁଝିହଉନି ମାମୁଁ।
ବୁଝିବାକୁ ହବ ଭଣଜା, ଏଣିକି ମୋହିନୀର ସବୁ ପ୍ଲାନ୍ ଆମକୁ ବୁଝିବାକୁ ହବ। ଯୋଉ ଦୁର୍ଗା ବାଟରେ ମୋହିନୀ ଦିନେ କଣ୍ଟା ବିଛେଇବା ପାଇଁ ଚାହୁଁଥିଲା, ଏବେ ସେଇ ମୋହିନୀ ଦୁର୍ଗା ବାଟରେ କାହିଁକି ଫୁଲ ବିଛେଇବା ପାଇଁ ଚାହୁଁଛି, ସେ କାରଣଟା ଆମକୁ ବୁଝିବାକୁ ହବ ଭଣଜା।
ତାକୁ ବୁଝିବା ଏତେ ସହଜ ନୁହେଁ ମାମୁଁ। ମୋହିନୀ ଭଲ ଭାବରେ ଜାଣିଛି ଆମେ କେବେ ବି ତାର ଭଲ ଚିନ୍ତା କରୁନେ, ସବୁବେଳେ ତାଠୁ ପ୍ରତିଶୋଧ ନେବାକୁ ଚାହୁଁଛେ। ତଥାପି ସିଏ ଆମକୁ କାହିଁକି ବଞ୍ଚେଇ ରଖିଛି, କାହିଁକି ଖାଇବା ପିଇବାକୁ ଦଉଛି?
ତୁ ଠିକ କହିଛୁ ଭଣଜା, କିନ୍ତୁ ଭଣଜା ଏବେ ସେଟା ଭାବିବା ସମୟ ନୁହଁ। ଆମେ କ'ଣ କଲେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେଇଟା ହେଉଛି ଚିନ୍ତା କରିବାର ସମୟ।
ମାମୁଁ, ଯାହା ଚିନ୍ତା କରିବାର ଅଛି ଜଲ୍ଦି ଚିନ୍ତା କର, କାହିଁକି ନା ମୋତେ ଲାଗୁଛି ଆମେ ମୋହିନୀ ଘରେ ବଳି ପଡ଼ିବାକୁ ବନ୍ଧା ହେଇଥିବା ଛେଳି ମେଣ୍ଢା ଗୋଟେ ଗୋଟେ। ମାମୁଁ, ମୋହିନୀ ଆମକୁ ବଳି ପକେଇବା ଆଗରୁ ଆମେ କେମିତି ତାକୁ ବଳି ପକେଇବା ସେଇ କଥା ଆଗ ଚିନ୍ତା କର।
ରୁହନ୍ତୁ ମ୍ୟାଡ଼ାମ, ତାଙ୍କୁ ମାରନ୍ତୁ ନାହିଁ, କାହିଁକି ନା ମରିବାକୁ ଯାଉଥିବା ଆପଣଙ୍କ ଝିଅକୁ ସେ ବଞ୍ଚେଇଛନ୍ତି।
What?
Yes madam, ଏଇ ଆଙ୍କୁ ଆଣି ଏ ହସ୍ପିଟାଲରେ ଆଡମିସନ କରିଛନ୍ତି। ଆଉ ଟିକେ ଲେଟ୍ ହୋଇଥିଲେ ହୁଏତ ଆଙ୍କୁ ବଞ୍ଚେଇବା ସମ୍ଭବ ହେଇନଥାନ୍ତା। ସେଇଥିପାଇଁ ତାଙ୍କ ଉପରକୁ ହାତ ନ ଉଠାଇ thanks କହିବା ଉଚିତ।
Stop it. ତମେ ଜାଣିଛ ଆକୁ? ଇଏ ମୋ ଝିଅକୁ ମାରିବାକୁ ଚାହୁଁଥିଲା, ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। କହୁଛ କ'ଣ ନା ଇଏ ମୋ ଝିଅକୁ ବଞ୍ଚେଇଛି?
ଭୁଲ କହୁନି ମ୍ୟାଡ଼ାମ, ମୁଁ ୟାଙ୍କୁ ଚିହ୍ନିନି କି ଆଗରୁ କ'ଣ ହେଇଛି ମୁଁ ଜାଣେନି। ଏଇଟା କିନ୍ତୁ ସତ୍ୟ, ଏ ଆପଣଙ୍କ ଝିଅକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରେ। ହଁ, ଆଉ ଇଏ ୟାକୁ ବ୍ଲଡ ବି ଦେଇଛନ୍ତି। ଆଉ ଇଏ ଯଦି ନଥାନ୍ତେ ଆପଣ ଆପଣ ଝିଅକୁ ଦେଖିବା ପାଇଁ ସୁଯୋଗ ବି ପାଇନଥାନ୍ତେ।
ତମେ ସତ କହୁଛ? ଇଏ ଏମିତି କରିଛି?
ହଁ madam.
I am sorry, I am really sorry. ଆଗରୁ ତୋ କଥା ଅଲଗା ଥିଲା, ତୁ ମୋ ଝିଅକୁ ବଞ୍ଚେଇଛୁ, ସେଇଥିପାଇଁ ଆଗରୁ ତୁ ଯାହା ବି ସବୁ ଦୋଷ କରିଛୁ ସେସବୁକୁ ମୁଁ କ୍ଷମା କରିଦେଉଛି, ଆଉ ତୋ ପାଖରେ କ୍ଷମା ମାଗୁଛି। ଏଇ ଟିକେ ଆଗରୁ ତତେ ମିସବିହେଭ୍ କଲି, ସେଇଥିପାଇଁ I am sorry.
ଆପଣ ଏମିତି କ'ଣ କହୁଛନ୍ତି ମ୍ୟାଡ଼ାମ୍? ମୁଁ ଯାହା ବି କରିଛି ମୋର କର୍ତ୍ତବ୍ୟ ହିଁ କରିଛି। ସତ କହିବାକୁ ହେଲେ ମଣିଷ ପଣିଆ କାହାକୁ କୁହାଯାଏ, ଭଲ ମଣିଷ କାହାକୁ କୁହାଯାଏ, ମୁଁ ଏ ଦୁର୍ଗାଙ୍କଠୁ ହିଁ ଶିଖିଛି।
ଗୁଡ୍। ମୁଁ ଏ ପିଲାକୁ ଭୁଲ ବୁଝିଥିଲି ଦୁର୍ଗା। ମଣିଷ ଯେତେ ଖରାପ ହେଇଥାଉ ନା କାହିଁକି, ସମୟ ଆସିଲେ ସେ ନିଜକୁ ବଦଳେଇ ଦେଇପାରେ, ଖରାପରୁ ଭଲ ହେଇଯାଇପାରେ। ସେଇ କଥା ମୁଁ ୟାକୁ ଦେଖିଲା ପରେ ବୁଝିଲି। ମୋତେ ଲାଗୁଛି ତୋ ପ୍ରତି ୟା ମନ ଭିତରେ ଥିବା ରାଗ ଘୃଣା ସବୁ ଭଲ ପାଇବାରେ ବଦଳି ଯାଇଛି। ତୁ ତ ବଡ଼ ଝିଅ ହେଲୁଣି, ବୁଝିବା ସୁଝିବା ଶକ୍ତି ତୋର ଅଛି। କୋଉଟା ଠିକ୍ କୋଉଟା ଭୁଲ ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ। ମୁଁ ଏଥର ଆସୁଛି, ଟେକ୍ କେୟାର।
କ'ଣ ଭାବୁଛୁ ଦୁର୍ଗା? ପ୍ରକୃତରେ ମୋ ଧାରଣା ବଦଳି ଯାଇଛି। ମୁଁ ଭାବୁଥିଲି ଇଏ ଭଲ ଲୋକ ନୁହନ୍ତି, ବହୁତ ନିଷ୍ଠୁର, ତତେ ଇଏ ମାରିବାକୁ ଚାହୁଁଛନ୍ତି। ମୁଁ ଯାହା ଭାବିଥିଲି ସେଇଟା କିନ୍ତୁ ଭୁଲ। ଇଏ କିନ୍ତୁ ବହୁତ ଭଲ ପିଲା। ତାଙ୍କ ମନରେ ବି ଦୟା ଅଛି। ଗୋଟେ ମଣିଷ ପ୍ରତି ଆଉ ଗୋଟେ ମଣିଷର କେମିତି କର୍ତ୍ତବ୍ୟ କରାଯାଏ ସେଇଟା ସେ ଭଲ ଭାବେ ଜାଣିଛନ୍ତି। ଯିଏ ତତେ ମାରିବାକୁ ଚାହୁଁଥିଲେ ସିଏ ତତେ ଆଜି ବଞ୍ଚେଇଛନ୍ତି। ସିଏ ତୋ ପାଇଁ କେତେ ବ୍ୟସ୍ତ ହେଉଛନ୍ତି, ତତେ ଭଲ କରିବା ପାଇଁ ସେ ବହୁତ କିଛି କରୁଛନ୍ତି, ସେଇଟା ମୁଁ ମୋ ନିଜ ଆଖିରେ ଦେଖୁଛି। ସତ କହିବାକୁ ଗଲେ ତାଙ୍କ ମନରେ ଆଉ ରାଗ ନାହିଁ।
ତୋ ପ୍ରତି ଭଲ ପାଇବା ଅଛି। ସିଏ ବୋଧେ ତୋତେ ଭଲ ପାଉଛନ୍ତି।
ନା।